Hello friends, welcome to DCS Learning. ତ ASO exam ପାଇଁ ବହୁତ ବଡ଼ ଖବର ଆସିଯାଇଛି। ସେକ୍ରେଟାରିଏଟ୍ ASO exam ଅତି ଶୀଘ୍ର ହେବ। ତ କମ୍ପ୍ଲିଟ୍ ନ୍ୟୁଜ୍ଟା ଦେଖନ୍ତୁ, ତାପରେ ଆପଣ ଆମର detail study material, package, course ବିଷୟରେ ଡିଟେଲ୍ ବୁଝିବେ। ତ ଫାର୍ଷ୍ଟ ନ୍ୟୁଜ୍ ଦେଖନ୍ତୁ।
ଯେ here you can see that ASO recruitment ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ OPSCକୁ କହିଛି କି ବହୁତ ଶୀଘ୍ର ମାନେ ଏଇ ଯେଉଁ ଫର୍ମ ଫିଲିଂ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ, because ଏଥର ASO ପାଇଁ ହ୍ୟୁଜ୍ ଭ୍ୟାକେନ୍ସି ଅଛି। ତ ଯେଉଁମାନେ ବି ASO ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ବହୁତ ଶୀଘ୍ର ହିଁ ମାନେ ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍। ଆମର complete study material, test series and video course ଆପଣ ନେଇପାରିବେ। ବଟ୍ ତା ପୂର୍ବରୁ ଆମେ ଡିସ୍କସ୍ କରିବା ଯେ କ'ଣ ଏଇ ମାନେ ନ୍ୟୁଜ୍ରେ ଅଛି। ଏଇଟା ଦେଖିପାରିବେ 26 ମାନେ ଅକ୍ଟୋବର ନ୍ୟୁଜ୍, ମାନେ ଗତକାଲିର ନ୍ୟୁଜ୍। ଓକେ, ଯେ the OPSC is soon going to conduct the recruitment to the post of assistant section officer in different department of the secretariat for the year 2021, as the state government has directed the commission to initiate the process in this regard. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଡାଇରେକ୍ଟ କରିଛି କି ଏ ପ୍ରୋସେସକୁ ଇନିସିଏଟ୍ କରିବା ପାଇଁ। Additional Secretary to Home Department N Prusty ସେ ଲେଖିଛନ୍ତି କି ଅତି ଶୀଘ୍ର ଏ ପ୍ରୋସେସକୁ ଷ୍ଟାର୍ଟ କରିବା ପାଇଁ, ବୁଝିପାରିଲେ? ତ ଏଥିରେ ସେ କ'ଣ କ'ଣ କହିଛନ୍ତି? ମିଟିଂ ହେଇଥିଲା କେବେ? ଅକ୍ଟୋବର 21ରେ ମିଟିଂ ହେଇଥିଲା, ଓକେ, ତାଙ୍କ ଚେୟାରମ୍ୟାନସିପ୍ରେ। ଆଣ୍ଡ ସେମାନେ କହିଛନ୍ତି କି ଅତି ଶୀଘ୍ର ଗୋଟେ ସିଡ୍ୟୁଲ୍ ମଧ୍ୟ କାଢ଼ିବା ପାଇଁ। ଓକେ, କ୍ଲିଅର୍? ତ ବହୁତ ଜଲ୍ଦି ଆସିଯିବ, ମାନେ ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିଯିବ। ଏଠି ଆପଣ ଦେଖିପାରିବେ। ଓକେ, ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଓକେ, ଆଣ୍ଡ ଆପଣ ଅତି ଶୀଘ୍ର ଦେଖିବାକୁ ପାଇବେ, ମାନେ ହୁଏତ ନଭେମ୍ବର ମାସରେ ହିଁ ଆପଣ ଦେଖିବାକୁ ପାଇବେ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ବଗେରା। ଆଡ଼ଭର୍ଟାଇଜମେଣ୍ଟ ଷ୍ଟାର୍ଟ ହେଇଯିବ, ଫର୍ମ ଫିଲ୍ଅପ୍ ପ୍ରୋସେସ୍ start ହେଇଯିବ ନଭେମ୍ବର ଡିସେମ୍ବରରେ, ଆଣ୍ଡ ଅତି ଶୀଘ୍ର ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ତା ପାଇଁ complete study material, test series and video course available ଅଛି। ଆପଣ ଜଲ୍ଦି ଦେଖନ୍ତୁ, ମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଭଲସେ ଦେଖିବେ ଷ୍ଟଡି ମେଟେରିଆଲ୍ କ'ଣ ଅଛି, ଆଣ୍ଡ ଜଲ୍ଦି ଜଲ୍ଦି ସବୁ ଜିନିଷ ଅର୍ଡ଼ର କରିକି ଆପଣ ପାଠପଢ଼ା ଷ୍ଟାର୍ଟ କରିବେ। ତ ଦେଖନ୍ତୁ।
ତ ଏଇଟା ଆପଣ ଦେଖିପାରିବେ କମ୍ପ୍ଲିଟ୍ ଷ୍ଟଡି ମେଟେରିଆଲ୍। ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ବୁକ୍ ରହିଛି, ହେଲା। ଅବଜେକ୍ଟିଭ୍ ବୁକ୍ରେ ସବୁ ଯାକ ମାନେ ଆପଣଙ୍କର ଯେଉଁ ସିଲାବସ୍ ଅଛି, ପ୍ରିଲିମ୍ସ ଆଣ୍ଡ ମେନ୍ସ ବୋଥ୍ ପାଇଁ କାମରେ ଆସିବ ଏଇଟା, ହେଲା। ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ଏଇଟା ଅଛି। ବହୁତ ଠିକ୍ ଅଛି ଅବଜେକ୍ଟିଭ୍, ଆପଣ ଦେଖିପାରିବେ। ଆଣ୍ଡ ପେପର କ୍ୱାଲିଟି ବି ଦେଖିପାରିବେ, A4 size paper ବହୁତ ବଢ଼ିଆ କ୍ୱାଲିଟିର ଅଛି, ହେଲା। ସବୁ ମୁଁ ପୁରା ଡିଟେଲ୍ ଦେଖେଇବି। ଏଥିରେ କେତେଟା ବୁକ୍ ଅଛି ଦେଖନ୍ତୁ। ବୁକଲେଟ୍ 1 ହେଲା, ତାପରେ ଆପଣଙ୍କର ହେଲା ବୁକଲେଟ୍ 2 ହେଲା, booklet 2 and booklet 3। Okay, ହଁ, ତ ଏଇଟା ଆମର ଚାରିଟା ବୁକଲେଟ୍ ଅଛି। ଏଠି ଆପଣ ଦେଖିପାରିବେ। ଫାର୍ଷ୍ଟ ହେଲା ଅବଜେକ୍ଟିଭ୍ ବୁକ୍, ହେଲା। ଅବଜେକ୍ଟିଭ୍ ବୁକ୍ରେ ପ୍ରତ୍ୟେକ ଟପିକ୍ର ଅବଜେକ୍ଟିଭ୍ କଣ୍ଟେଣ୍ଟ ଅଛି, ମାନେ ଜେନେରାଲ ଆୱାରନେସ୍ର, reasoning and mental ability, mathematics, English and Odia ବି ଅଛି। ଏଠି ଓଡ଼ିଆ ଲେଖା ହେଇନି, ବଟ୍ ଓଡ଼ିଆ ବି ଅଛି। ଏଇଟା ମାନେ ଫର୍ ଡେମନଷ୍ଟ୍ରେସନ୍ ପର୍ପଜ୍ ମେଟେରିଆଲ୍, ଏଠି ଓଡ଼ିଆ ବି ଲେଖି ଦିଆଯିବ। ତ ଓଡ଼ିଆ ବି ଅଛି। ମୁଁ ଆପଣ ଡିଟେଲ୍ ଦେଖେଇ ଦେଉଛି ଏମିତି କେମିତି ରଖାହେଇଛି। ଦେଖନ୍ତୁ, ପୁରା ସେଟ୍ ମ୍ୟାନରରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ସେଟ୍ ମ୍ୟାନରରେ ରଖାହେଇଛି। ସବୁଥିରେ 10 10ଟା ସେଟ୍ ଦିଆହେଇଛି, ବୁଝିପାରିଲେ? ଆପଣ ଏଠି ଦେଖିପାରୁଥିବେ, ବହୁତ କ୍ଲିଅରଲି ସବୁ ଜିନିଷ ଅଛି। ଏଇଟା ହେଲା ଜେନେରାଲ ଆୱାରନେସ୍ର ବା ଜେନେରାଲ ନଲେଜ ଯେଉଁଟା ଆପଣ କହିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବଢ଼ିଆ ଅଛି, ବଢ଼ିଆ ୱେରେ ସବୁ ଯାକ କ୍ୱେଶ୍ଚନ୍ ରଖାହେଇଛି। ତ ଫର୍ଷ୍ଟ ଆମର ଏମିତି 10ଟା ସେଟ୍ ଅଛି ଜିକେର। ତାପରେ ଆପଣଙ୍କର ରିଜନିଂ ଅଛି। ତାପରେ ଜିକେ ପରେ ତାପରେ ରିଜନିଂ ଅଛି। ଏଠି ଆପଣ ଦେଖିପାରିବେ verbal as well as non verbal reasoning. ଏଇଟା ବି ଆପଣଙ୍କ ସେଟ୍ ମ୍ୟାନର ରଖାହେଇଛି। ଫର୍ଷ୍ଟ ଦେଖନ୍ତୁ, ନମ୍ବର ସିରିଜ୍ର ଏଠି ଅଛି, ହେଲା। ଟପିକ୍ ୱାଇଜ୍ ବି ଅଛି, ସେଟ୍ ୱାଇଜ୍ ବି ଅଛି, ହେଲା। ଡିଫରେଣ୍ଟ ଡିଫରେଣ୍ଟ ସେଟ୍ କରି ରଖାହେଇଛି। ପ୍ରତ୍ୟେକ ସେଟ୍ରେ 50 କ୍ୱେଶ୍ଚନ୍ ଆପ୍ରକ୍ସିମେଟଲି ରଖାହେଇଛି। ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍, ପ୍ରତ୍ୟେକ ଏଠି ଦେଖିପାରିବେ 50 କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ସେଟ୍ରେ 50 କ୍ୱେଶ୍ଚନ୍ ଅଛି। ତ 50 କ୍ୱେଶ୍ଚନ୍ ସବୁ ଯାକ ସେଟ୍ ରଖାହେଇଛି ପୁରା ବହୁତ ଭଲ ୱେରେ, ମାନେ ଯେଉଁଟା ଆପଣଙ୍କୁ କାମରେ ଆସିବ। ୱିଥ୍ ଏକ୍ସପ୍ଲାନେସନ୍ ବି ଅଛି। ମାନେ ଦେଖନ୍ତୁ, ଏଇ ଜାଗାରେ ଏକ୍ସପ୍ଲାନେସନ୍ ବି ଅଛି। ଯେଉଁଠି ଏକ୍ସପ୍ଲାନେସନ୍ ଦରକାର ନାହିଁ, ଏକ୍ସପ୍ଲାନେସନ୍ ନାହିଁ। ଯେଉଁଠି ଏକ୍ସପ୍ଲାନେସନ୍ ଦରକାର, ସେଠି ଏକ୍ସପ୍ଲାନେସନ୍ ବି ଅଛି, ଫିଗର ବି ଅଛି, ମାନେ ଆପଣ ଭଲସେ ଯେମିତି ବୁଝିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ସବୁ ଜିନିଷ କେତେ କ୍ଲିଅରଲି ସବୁ ଜିନିଷ ଅଛି, ହେଲା। ଏଠି ଆପଣ ସବୁ ଦେଖିପାରୁଥିବେ, କ୍ଲିଅରଲି ସବୁ ଜିନିଷ ଲେଖା ହେଇଛି, ହେଲା। This is what reasoning. Reasoning ପରେ ଦେଖନ୍ତୁ, ତାପରେ ସବୁ ଯାକ ଟପିକ୍, ରିଜନିଂର ସବୁ ଯାକ ଟପିକ୍, ମାନେ ସବୁ ପୁରା କମ୍ପ୍ଲିଟ୍ ସିଲାବସ୍ର କମ୍ପ୍ଲିଟ୍ ଟପିକ୍ ଆପଣ କଭର୍ ହେଇଛି, ହେଲା। ରିଜନିଂ ଏଠି ଦେଖିପାରୁଥିବେ। ତାପରେ ଏଠି ନନ୍ ଭର୍ବାଲ୍ ସିରିଜ୍ ମଧ୍ୟ ଅଛି, ନନ୍ ଭର୍ବାଲ୍ ରିଜନିଂ ସିରିଜ୍। ସବୁ ଯାକ ଫିଗର, ଯେତିକି ବି ଇମ୍ପୋର୍ଟାଣ୍ଟ ଫିଗର, ଆପଣ ଏକ୍ଜାମ୍ରେ ଯେମିତି କ୍ୱେଶ୍ଚନ୍ ଆସୁଛି, ହେଲା, ସବୁ ଜିନିଷ ଏକ୍ସପର୍ଟ ମାନଙ୍କ ଦ୍ୱାରା ତିଆରି କରାହେଇଛି, ହେଲା। ସବୁ ଟପିକ୍ ଆପଣ ଦେଖିପାରିବେ, କ୍ଲିଅରଲି ସବୁ ଦେଖିପାରିବେ। This is what reasoning. Reasoning ଅଛି। ତାପରେ ଆପଣଙ୍କର ଆରିଥମେଟିକ୍ ବି ଅଛି, ମାନେ ମ୍ୟାଥମେଟିକ୍ସ ବି ଅଛି, ହେଲା। ମ୍ୟାଥମେଟିକ୍ସ ଦେଖନ୍ତୁ। ତାପରେ ମ୍ୟାଥମେଟିକ୍ସରେ ବି ଟୋଟାଲ୍ 10ଟା ସେଟ୍ 500 କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ମାନେ ସବଜେକ୍ଟର 10ଟା ସେଟ୍ 500 କ୍ୱେଶ୍ଚନ୍ ପ୍ରତ୍ୟେକ ସବଜେକ୍ଟରୁ ଅଛି। ତ ଆଲଜେବ୍ରା, ମେନ୍ସୁରେସନ୍, ପ୍ରୋବାବିଲିଟି, ଆରିଥମେଟିକ୍ ଏମିତି କରିକି ପୁରା 500ଟା କ୍ୱେଶ୍ଚନ୍ ମ୍ୟାଥର ବି ଅଛି। ଏଠି ବି ଦେଖିପାରିବେ, ଯେଉଁଠି ଦରକାର ସେଠି ଏକ୍ସପ୍ଲାନେସନ୍ ଦିଆହେଇଛି, ଯେଉଁଠି ଇଜି କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ଦିଆହେଇନି, ହେଲା। ଏଇଟା ତ ଭିଡ଼ିଓ କୋର୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ ବି କରାଯିବ। ଯେଉଁମାନେ ଭିଡ଼ିଓ କୋର୍ସ ବି ପରଚେଜ୍ କରିବେ, ତ ଆପଣ ଜାଣିଥିବେ ଯେ ଆମର ଷ୍ଟଡି ମେଟେରିଆଲ୍ ସହିତ ଭିଡ଼ିଓ କୋର୍ସ ବି ପ୍ରୋଭାଇଡ଼ କରାଏ, ଅନଲାଇନ୍ ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରାଏ। ତ କମ୍ପ୍ଲିଟ୍ ଜିନିଷ ଆପଣ ନେଇପାରିବେ। ପ୍ରାଇସ୍ କେତେ କ'ଣ ଅଛି ମୁଁ ଆପଣଙ୍କୁ ବତେଇବି ଭିଡ଼ିଓର ଏଣ୍ଡରେ, ବଟ୍ ଆପଣ ଫାଷ୍ଟ ମେଟେରିଆଲକୁ ଭଲସେ ଦେଖିଦିଅନ୍ତୁ କେମିତି କ'ଣ ଅଛି।
ହେଲା। ତ ଏଇଟା ହେଲା ଆପଣଙ୍କର ମ୍ୟାଥମେଟିକ୍ସ ହେଲା। ମ୍ୟାଥମେଟିକ୍ସ ବି ଏମିତି 10ଟା ସେଟ୍ ଅଛି, ଏଠି ଆପଣ ଦେଖିପାରୁଥିବେ। ଯେଉଁଠି ଦରକାର ଏକ୍ସପ୍ଲାନେସନ୍ ବି ଦିଆହେଇଛି, ଏଠି ଦେଖିପାରୁଥିବେ, ଏକ୍ସପ୍ଲାନେସନ୍ ବି ଦିଆହେଇଛି, ହେଲା। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ପରେ ଆପଣଙ୍କର ଅଛି ଇଂଲିଶ ଅଛି, ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରରେ ବି 10ଟା ସେଟ୍, 500 କ୍ୱେଶ୍ଚନ୍ ଅଛି ଏଥିରେ, ହେଲା। 10ଟା ସେଟ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ଦେଖେଇଦେବି ଆପଣଙ୍କ ଡିଟେଲ୍ସ ସବୁ। ଏଥିରେ ବି ଆନ୍ସର୍ କି ଆଣ୍ଡ ସଲ୍ୟୁସନ୍ ଦିଆହେଇଛି, ହେଲା। ସବୁଥିରେ ଆନ୍ସର୍ କି ଆଣ୍ଡ ସଲ୍ୟୁସନ୍ ଏଠି ଦିଆହେଇଛି। ଏଠି ଦେଖିପାରିବେ, ଏଇଟା set number 8 antonym, set number 9 ଦେଖନ୍ତୁ ଏଇଟା, ଆଣ୍ଡ ସେଟ୍ ନମ୍ବର 10। 10ଟା ସେଟ୍, ଏଥିରେ ବି 500 କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ମାନେ ସବଜେକ୍ଟରୁ 500 କ୍ୱେଶ୍ଚନ୍ ଲେଖାଏଁ ଆପ୍ରକ୍ସିମେଟଲି ଅଛି ଆପଣଙ୍କର, ହେଲା। ଓଡ଼ିଆରେ I think ଟିକେ କମ୍ ଅଛି, 300 ପାଖାପାଖି ଅଛି, ବଟ୍ ବାକି ଯାକ ସବୁ ଯାକ ସେଟ୍ରେ ଅଛି ଆପଣଙ୍କର 500 ପ୍ଲସ୍, 500 ପାଖାପାଖି କ୍ୱେଶ୍ଚନ୍, ହେଲା। ଓଡ଼ିଆରେ ଟିକେ 300, 300 most important question ଅଛି, ବାକି ସବୁ ସବଜେକ୍ଟର 500 କ୍ୱେଶ୍ଚନ୍ ଅଛି। ତ ଓଡ଼ିଆରେ ବି କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଓଡ଼ିଆରେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରଖାହେଇଛି। ତ ଏଇଟା ହେଲା ଅବଜେକ୍ଟିଭ୍ ବୁକ୍, ହେଲା। ଆପଣ ଯଦି ଚାହିଁଲେ କମ୍ପ୍ଲିଟ୍ ବୁକଲେଟ୍ ନ ନେଇକି ଅବଜେକ୍ଟିଭ୍ ବୁକ୍ ବି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣ କମ୍ପ୍ଲିଟ୍ ବୁକଲେଟ୍ସ, ପୁରା ଷ୍ଟଡି ମେଟେରିଆଲ୍ ପ୍ୟାକେଜ୍ ଆପଣ ନେଇଯାଆନ୍ତୁ, ଯଦ୍ୱାରା କି ଆପଣ ବହୁତ ଭଲସେ ସବୁ ଜିନିଷ ପଢ଼ିପାରିବେ, ଆପଣଙ୍କର କମ୍ପ୍ଲିଟ୍ ମାନେ କୋର୍ସ କଭର୍ ହେଇଯିବ। ବୁକଲେଟ୍ ୱାନ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ହିଷ୍ଟ୍ରି ଅଛି, ପଲିଟି ଅଛି, governance, economy, defence, science, scientific invention, environment, ecology, ହେଲା, international relation, international national institution, ଓଡ଼ିଆର ବି ଅଛି ଏଠି ଆପଣ ଦେଖିପାରିବେ, ହେଲା। ଫାର୍ଷ୍ଟ ହିଷ୍ଟ୍ରି ଅଛି, ଏଠି ଆପଣ ଦେଖିପାରୁଥିବେ, ହେଲା। ମଡ଼ର୍ଣ୍ଣ ହିଷ୍ଟ୍ରି ପୁରା ସବୁ ଯେତିକି ଦରକାର ଆପଣଙ୍କର। ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣ କହି କ'ଣ କହିଛି, ଆପଣଙ୍କ ସିଲାବସ୍ରେ ଅଛି history of British rule in and freedom struggle। ତ ଏଥିରେ ଏନ୍ସିଏଣ୍ଟ, ମିଡ଼ିଭାଲ କିଛି ଦରକାର ନାହିଁ। ତ ଯେଉଁଠୁ ଷ୍ଟାର୍ଟ ସେଇଠୁ ଦିଆହେଇଛି, ମାନେ ଆପଣ consolidation expansion of British Empire ଏଠି ଆପଣ ଦେଖିପାରୁଥିବେ, ଏତିକିରୁ ଦିଆହେଇଛି। ବ୍ୟାଟଲ୍ ଯେଉଁ ଡିଫରେଣ୍ଟ ବ୍ୟାଟଲ୍ ଅଛି, Battle of Plassey, Battle of Buxar, ସେଇଠୁ ହିଁ ଦିଆଯାଇଛି। ଏକ୍ସଟ୍ରା ଜିନିଷ ଦିଆହେଇନି, ମାନେ ଯେତିକି ଦରକାର ସେତିକି ଦିଆହେଇଛି। ଅଯଥା ଆପଣ ପଢ଼ିକି ଯେଉଁଟା ଲାଭ ହେବନି ସେଇଟା ଦିଆହେଇନି, ଯେଉଁଟା ଏକ୍ଜାମ୍ରେ ପଡ଼ିବ ସେସବୁ ଜିନିଷ ଦିଆହେଇଛି। ରିଭଲ୍ଟ ଅଫ୍ 1857 ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦିଆହେଇଛି। ବହୁତ ବଢ଼ିଆ ଟେବୁଲାର ଫର୍ମରେ ସବୁ ଜିନିଷ ଦିଆହେଇଛି। ଆପଣ ଦେଖିବେ ଥିଓରି ବୁକ୍ରେ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଟେବୁଲ୍, ସର୍ଟ ସମରାଇଜ୍, ମାନେ ସର୍ଟ ନୋଟ୍ସ, ସେଥିପାଇଁ ଏହାକୁ DCS short notes ବି କୁହାଯାଉଛି। ବହୁତ ମାନେ ଇଜି ୱେରେ, କମ୍ପାରେଟିଭ୍ ମ୍ୟାନର୍ରେ ସବୁ ଅଛି, ମାନେ ଯେଉଁଟାକି ଆପଣ ବହୁତ ଇଜିଲି, ବହୁତ ଶୀଘ୍ର କଭର୍ କରିପାରିବେ, ମାନେ ମେମୋରି, ଆପଣଙ୍କର ମେମୋରି ବେସ୍ଡ ଆପଣ ଥିଓରି କହିପାରିବେ, ହେଲା। ସବୁ ଜିନିଷ ଆପଣଙ୍କର ଯେମିତି ଇଜିଲି ଆପଣ ମେମୋରାଇଜ୍ କରିପାରିବେ, ସେଇ ବେସିସ୍ରେ ସବୁ ଜିନିଷ ଲେଖା ହେଇଛି, ସବୁ ଟେବୁଲାର ଫର୍ମରେ। ମାନେ ଆପଣଙ୍କୁ କୌଣସି ଜାଗାରେ ପାରାଗ୍ରାଫ ଦେଖିବାକୁ ମିଳିବନି ଯେଉଁଟା ଆପଣଙ୍କୁ ମନେ ରଖିବା ପାଇଁ ଡିଫିକଲ୍ଟ ହେବ। ପୁରା ଇଜିଲି ଆପଣ ସବୁ ଜିନିଷ ଏଠି ମାନେ ପଢ଼ିକି ମନେ ରଖିପାରିବେ, ଏଇ ହିସାବରେ ସବୁ ଜିନିଷ ରଖାହେଇଛି, ବହୁତ ବଢ଼ିଆ ୱେରେ ରଖାହେଇଛି। ତ ହିଷ୍ଟ୍ରି ଏଇଟା ହେଲା, ଆପଣ ଦେଖିପାରିବେ। ହିଷ୍ଟ୍ରି ପରେ ଆପଣଙ୍କର ପଲିଟି, ଏଇଟା ପଲିଟି ଦେଖନ୍ତୁ। ପଲିଟି ବି ସବୁ ଟେବୁଲାର ଫର୍ମରେ ରଖାହେଇଛି, ପଲିଟି ବି ସବୁ ଯାକ ଟେବୁଲାର ଫର୍ମରେ ରଖାହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ହେଲା ପଲିଟି। ପଲିଟି ପରେ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଆପଣଙ୍କର ହେଲା ବାକି ସବୁ ଯାକ ସବଜେକ୍ଟ ହେଲା, like governance, economy, defence, scientific invention, ସବୁ ଯାକ ରଖାହେଇଛି ଏଠି। ଏଠି ବହୁତ ବଢ଼ିଆ ୱେରେ ଫିଗର ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ, ମାନେ ବହୁତ ବଢ଼ିଆ ୱେରେ ସବୁ ଲେଖା ହେଇଛି। ଆପଣ ଦେଖିପାରୁଥିବେ ସବୁ ଟେବୁଲାର ଫର୍ମରେ। ଡିଫେନ୍ସ ଆଣ୍ଡ ଆର୍ମ ଫୋର୍ସ ବିଷୟରେ ଦେଖନ୍ତୁ, କେତେ ଭଲସେ ସବୁ ଜିନିଷ ଅଛି। ମାନେ ବହୁତ ଇଜିଲି ଆପଣ କଭର କରିପାରିବେ। ବେଶୀ ଲେନ୍ଦି ସବୁ କରାହେଇନି, ମାନେ କମ୍ ଜାଗାରେ ସବୁ ଜିନିଷ ମାନେ ଆପଣଙ୍କର ରଖାହେଇଛି। ଆଣ୍ଡ ବହିର ଲେନ୍ଥ ବି ବହୁତ ବଡ଼ କରାହେଇନି। ଯଦି ଆମେ ମାନେ ଚାହିଁଲେ ଏହା ପାଇଁ ସେପାରେଟ୍ 10ଟା ବହି ହେଇଯିବ ଯଦି ବହୁତ ଲେନ୍ଦି କଲେ, କିନ୍ତୁ ଏମିତି ଟେବୁଲାର ଫର୍ମରେ ରଖାହେଇଛି, ସବୁ ଇନଫର୍ମେସନ୍ ରଖାହେଇଛି ଟେବୁଲାର ଫର୍ମରେ, ଯଦ୍ୱାରା କି କମ୍ ଜାଗାରେ କଭର ହେଇପାରିବ। ଓଡ଼ିଆର ବି ଇମ୍ପୋର୍ଟାଣ୍ଟ ଟପିକ୍ସ ମାନେ ଅଛି, ହେଲା। ଓଡ଼ିଆର ବି ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ସବୁ ଯାକ ଏଥିରେ ଓଡ଼ିଆର ବି ରଖାହେଇଛି। ତ କମ୍ପ୍ଲିଟ୍ ଆପଣଙ୍କର କଭର ଅଛି। ଏଇଟା ଫାର୍ଷ୍ଟ ବୁକଲେଟ୍ ଆପଣ ଦେଖିଲେ। ତାପରେ ଦେଖନ୍ତୁ ବୁକଲେଟ୍ 2 ଦେଖନ୍ତୁ। ବୁକଲେଟ୍ 2ରେ geography and environment of world, India and Odisha ଏଠି ଅଛି, ହେଲା। ତ ଜୋଗ୍ରାଫି ଦେଖନ୍ତୁ, ମାନେ ୱାର୍ଲଡ ଜୋଗ୍ରାଫି ବି ଅଛି, ହେଲା। ଏଠି ଦେଖନ୍ତୁ, ୱାର୍ଲଡ ଜୋଗ୍ରାଫି ବି ଅଛି, ତାପରେ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ବି ଅଛି, ଆଣ୍ଡ ତାପରେ ଆପଣଙ୍କର ଏଠି ଓଡ଼ିଶା ଜୋଗ୍ରାଫି ବି ଅଛି। ଓଡ଼ିଶା ଜୋଗ୍ରାଫି ବି କେତେ ଭଲସେ ଲେଖା ହେଇଛି, ଆପଣ ଦେଖିପାରିବେ, କେତେ ଭଲସେ ମାନେ ଷ୍ଟ୍ରକ୍ଚର କରାହେଇଛି ମେଟେରିଆଲରେ, ହେଲା। ଫିଗର ବି ଦିଆହେଇଛି ଦେଖନ୍ତୁ। ଆପଣଙ୍କ ମାନେ ମ୍ୟାପ୍ ବେସ୍ଡ କ୍ୱେଶ୍ଚନ୍ ଆସିଲେ ବି ଆପଣ କରିପାରିବେ। ଯେଉଁମାନେ OPSC civil service ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ସେପାରେଟ୍ ମେଟେରିଆଲ୍ ଅଛି, ସେଟା ବି ଆପଣ ଦେଖିପାରିଥିବେ। ଏଠୁ ବି ପଢ଼ିଲେ ବି ଆପଣଙ୍କୁ ହେଲ୍ପ ମିଳିବ। ତ ଯେଉଁ ବି ମେଟେରିଆଲ୍ ନେଉଛନ୍ତି ଆପଣ, ଖାଲି ଏମିତି ନୁହେଁ ଯେ ଖାଲି ଗୋଟିଏ ଏକ୍ଜାମ୍ ପାଇଁ କାମରେ ଆସିବ, କୌଣସି ବି ଏକ୍ଜାମ୍ ଦେଲେ ଆପଣଙ୍କ କାମରେ ଆସିବ। ତ ଦେଖନ୍ତୁ, ଏନଭାୟରମେଣ୍ଟ ବି ଜିନିଷ ଗୁଡ଼ାକ ଅଛି, ଏନଭାୟରମେଣ୍ଟ ବି ରଖାହେଇଛି ଏଥିରେ, ହେଲା। ଆଉ ତାପରେ ଓଡ଼ିଶା ଜୋଗ୍ରାଫି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶା ଜୋଗ୍ରାଫି ବି ବହୁତ ଭଲସେ ରଖାହେଇଛି, ସବୁ ଜିନିଷ ବହୁତ ମାନେ ଇଜି ୱେରେ ସବୁ ରଖାହେଇଛି। ଓଡ଼ିଶା ଜୋଗ୍ରାଫି ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ଏତିକି କଣ୍ଟେଣ୍ଟ, 10ଟା ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ରଖାହେଇଛି, ବେଶୀ ଲେନ୍ଦି କରାହେଇନି, ଯଦ୍ୱାରା କି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଇଜିଲି କଭର କରିପାରିବେ। ଓଡ଼ିଶା ଜୋଗ୍ରାଫିକୁ ବି ଏମିତି ଟେବୁଲାର ଫର୍ମ ରଖାହେଇଛି, ଯେଉଁଟା ଆପଣ ଇଜିଲି ବହୁତ ଭଲସେ ଆପଣ ତାକୁ କଭର କରିପାରିବେ। ତ ଏଇଟା ହେଲା ବୁକଲେଟ୍ 2। ଏଥିରେ ଓଡ଼ିଶା ଜୋଗ୍ରାଫି, ବୁକଲେଟ୍ 2ରେ ଓଡ଼ିଶା ଜୋଗ୍ରାଫିର MCQ ବି ରଖାହେଇଛି, ହେଲା। ବୁକଲେଟ୍ 2ରେ ଓଡ଼ିଶା ଜୋଗ୍ରାଫିର MCQ ବି ରଖାହେଇଛି, ଆରାଉଣ୍ଡ 500 ପାଖାପାଖି ଅଛି ଅଲଗା ଅଲଗା ଟପିକ୍ର, ହେଲା। ତ ଏଇଟା ହେଲା ଆପଣଙ୍କର ବୁକଲେଟ୍ 2। ବୁକଲେଟ୍ 3 ତାପରେ ଦେଖନ୍ତୁ, ଏଇଟା ହେଲା ବୁକଲେଟ୍ 3। ବୁକଲେଟ୍ 3ରେ କ'ଣ ଅଛି ଦେଖନ୍ତୁ। ବାକି ସବୁ ଯାକ ଯେତିକି ମାନେ ଟପିକ୍ ରହିଲା, ସବୁ ଯାକ ବୁକଲେଟ୍ 3ରେ ଅଛି। କରେଣ୍ଟ ଆଫେୟାର୍ସ ଅଛି, current national and international events, reasoning and mental ଏବିଲିଟିର theory, English grammar theory, ମ୍ୟାଥମେଟିକ୍ସର theory and as well as Odia ଗ୍ରାମାରର B theory ଅଛି। ଓକେ, ନାଇଁ, ଓଡ଼ିଆ ଗ୍ରାମାର ଥିଓରି ତ ଫର୍ଷ୍ଟ ବୁକଲେଟ୍ ଥିଲା। ତ ଏଥିରେ ଏଇ ଚାରିଟା ଜିନିଷର ଥିଓରି ଅଛି। ତ ଆମେ କରେଣ୍ଟ ଆଫେୟାରକୁ ୱାନ୍ ଲାଇନର ହିସାବରେ ରଖାହେଇଛି। ପ୍ରତ୍ୟେକ ମାନେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଅଛି। ଦେଖନ୍ତୁ, current affair of last 6 month, ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଏଠି ରଖାହେଇଛି। ଆଗକୁ ଅପଡେଟ୍ ଯେଉଁମାନେ ଦେଖନ୍ତୁ, ଯେହେତୁ ଏକ୍ଜାମ୍ ଆପଣ ଆମର ଡିସେମ୍ବର ୟା ଫିର୍ ଜାନୁଆରୀ ୟା ଫିର୍ ଫେବୃଆରୀ ହେଇପାରେ, ଡିସେମ୍ବର ତ ଚାନ୍ସ ନାହିଁ, ତ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଚାଲିବ। ତ ଆଗକୁ ବି କରେଣ୍ଟ ଆଫେୟାର ଆପଣଙ୍କୁ PDF ଫର୍ମାଟ୍ରେ ଦେଇ ଦିଆଯିବ। ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆପଣଙ୍କୁ PDF ଫର୍ମାଟ୍ରେ ଦେଇ ଦିଆଯିବ। ଏଇଟା ଅଗଷ୍ଟ ପର୍ଯ୍ୟନ୍ତ ଏଥିରେ କରେଣ୍ଟ ଆଫେୟାର ଅଛି, ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ। ତ ଯେଉଁମାନେ ଷ୍ଟଡି ମେଟେରିଆଲ ପରଚେଜ୍ କରିଥିବେ, ତାଙ୍କୁ ଏହାର PDF, updated PDF ବି ଆପଣଙ୍କୁ ଦେଇ ଦିଆଯିବ। ତ ଆରାଉଣ୍ଡ ଆପଣ ଦେଖିପାରିବେ କେତେ ସାରା ୱାନ୍ ଲାଇନର୍ ଅଛି। ଏଠି ଆପଣଙ୍କର 2600 ୱାନ୍ ଲାଇନର୍ କ୍ୱେଶ୍ଚନ୍ସ ଅଛି, 2600, ଏ 2598 ଦେଖନ୍ତୁ, ମାନେ ଆରାଉଣ୍ଡ 2600 କ୍ୱେଶ୍ଚନ୍ ଅଛି, ମାନେ ୱାନ୍ ଲାଇନର୍ ଆପଣଙ୍କର ଅଛି। ପଢ଼ିକି ଆପଣ ଇମିଡ଼ିଏଟଲି ପଢ଼ିକି ମାନେ ମନେ ରଖିପାରିବେ। ତାପରେ ଆପଣଙ୍କର କଣ୍ଟେଣ୍ଟ, ଭାର୍ବାଲ ରିଜନିଂର କଣ୍ଟେଣ୍ଟ ଦେଖନ୍ତୁ କେତେ ବଢ଼ିଆ ୱେରେ ସବୁ ରଖାହେଇଛି। ଇଜିଲି ଆପଣ ୟାକୁ ମାନେ ମେମୋରାଇଜ୍ କରିପାରିବେ, ୟାକୁ ବୁଝିପାରିବେ। ମେନଲି ମେମୋରାଇଜ୍ କରିବା ଦରକାର ନାହିଁ, ବୁଝିପାରିବେ ଆପଣ ବହୁତ ଭଲସେ, ହେଲା। ତ ଏମିତି ଆପଣଙ୍କର ଭାର୍ବାଲ ରିଜନିଂ ହେଲା, ତାର ନନ୍ ଭାର୍ବାଲ ରିଜନିଂ ବି ଅଛି କମ୍ପ୍ଲିଟ୍। ନନ୍ ଭାର୍ବାଲ ରିଜନିଂ ଦେଖନ୍ତୁ, ଥିଓରି ଦେଖନ୍ତୁ, ହେଲା। ପ୍ରୋବ୍ଲେମ୍ ଫର୍ ପ୍ରାକ୍ଟିସ୍ ବି ଅଛି। ତ ଏମିତି ଆପଣଙ୍କର ଅଛି। ତାପରେ ଆପଣଙ୍କ ଇଂଲିଶ ଗ୍ରାମାର ବି ଅଛି। ଦେଖନ୍ତୁ, ଇଂଲିଶ ଗ୍ରାମାରରେ କ'ଣ କ'ଣ ଅଛି ଏଠି ଦେଖିଦିଅନ୍ତୁ। ଟୋଟାଲ୍ ସବୁ ଯାକ ଟପିକ୍ ଆପଣ ସିଲାବସ୍ରେ ଯେମିତି ଦିଆହେଇଛି, ସେଇ ଅନୁସାରେ ସବୁ ରଖାହେଇଛି। ତ ଇଂଲିଶ ଗ୍ରାମାରର ଏଇଟା ଆପଣଙ୍କର ଟପିକ୍ ସବୁ ଦେଖିପାରିବେ। ଓକେ, ଇଂଲିଶ ଗ୍ରାମାର ସବୁ ଯାକ ମାନେ ରୁଲ୍ସ ଦେଖନ୍ତୁ, ରୁଲ୍ ବେସିସ୍ରେ ରଖାହେଇଛି ସବୁ ରୁଲ୍, ମାନେ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ୱେରେ ଆପଣଙ୍କର ମାନେ ଏକ୍ଜାମ୍ରେ ଆସିବ। ରୁଲ୍ ଗୁଡ଼ାକ ମନେ ଥିଲେ ଆପଣ ଇଜିଲି କରିପାରିବେ। ରୁଲ୍ 1, ରୁଲ୍ 2, ଏମିତି ସବୁ ଜିନିଷର ଲେଖା ହେଇଛି, ରୁଲ୍ ଗୁଡ଼ାକ ଲେଖା ହେଇଛି, ୟୁଜ୍ କେମିତି କ'ଣ କରିବେ, ମାନେ ସବୁ ଏକ୍ଜାମ୍ରେ କାମରେ ଆସିବ। ବହୁତ ସାରା ଭୋକାବୁଲାରୀ ଅଛି। ଭୋକାବୁଲାରୀ ବହୁତ ଲୋକଙ୍କ ଷ୍ଟ୍ରଙ୍ଗ ନଥାଏ। 200 ପାଖାପାଖି ଭୋକାବୁଲାରୀ, ସିନୋନିମ୍ ଆଣ୍ଟୋନିମ୍ 200 ଉପରେ ଅଛି, ହେଲା। 200 ସିନୋନିମ୍, 200 ଉପରେ ଆଣ୍ଟୋନିମ୍ ଅଛି, 200 ସିନୋନିମ୍, 200 ଆଣ୍ଟୋନିମ୍, କମ୍ପ୍ରେହେନ୍ସନ୍ ଅଛି, ରିଆରେଞ୍ଜିଂ ସେଣ୍ଟେନ୍ସେସ୍ ଅଛି। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସବୁ ଯାକ ଟପିକ୍ର କଣ୍ଟେଣ୍ଟ ଥିଓରି ଅଛି। ଏଠି ଦେଖିପାରିବେ କେତେ ବଢ଼ିଆ ୱେରେ ସବୁ ଜିନିଷ ରଖାହେଇଛି। ତ ଆପଣ କମ୍ପ୍ଲିଟ୍ ବୁକଲେଟ୍ ନିଜେ ବହୁତ କମ୍ ପ୍ରାଇସ୍ରେ କମ୍ପ୍ଲିଟ୍ ବୁକଲେଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଦେଖନ୍ତୁ, ଚାରିଟା ବୁକଲେଟ୍ ଅଛି, ହେଲା। ଏଠି ଦେଖିପାରୁଥିବେ ସବୁ ଜିନିଷ ପୁରା କେତେ ବଢ଼ିଆ ୱେରେ ସବୁ ରଖାହେଇଛି। ତ ଏମିତି ଏଇଟା ଚାରିଟା ବୁକଲେଟ୍ ଅଛି। ମୁଁ ଦେଖିଦେଉଛି ଟୋଟାଲ୍ ଆପଣଙ୍କ ମେଟେରିଆଲ୍ କ'ଣ କ'ଣ ମିଳୁଛି। ତ ଏହା ସହିତ ଅନଲାଇନ୍ ଟେଷ୍ଟ ସିରିଜ୍ ବି ମିଳୁଛି। ପ୍ରିଲିମ୍ସର ଅନଲାଇନ୍ ଟେଷ୍ଟ ସିରିଜ୍ ଆପଣମାନଙ୍କୁ ଏବେ ଫ୍ରି ମିଳୁଛି। ଏବେ ଅଫର୍ରେ ଆପଣଙ୍କୁ ପ୍ରିଲିମ୍ସର ଅନଲାଇନ୍ ଟେଷ୍ଟ ସିରିଜ୍ ଫ୍ରି ମିଳୁଛି, ବୁଝିପାରିଲେ? ଏଇଟା ଦେଖନ୍ତୁ, ଏତିକି ଟୋଟାଲ୍ ବୁକଲେଟ୍ ଅଛି। ଆପଣ ଟୋଟାଲ୍ ବୁକଲେଟ୍ ବି ନେଇପାରିବେ, ଯଦି ଆପଣ ଖାଲି କହିଲେ ଅବଜେକ୍ଟିଭ୍ ବୁକ୍ ବି ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ପ୍ରାଇସ୍ ଡିଟେଲ୍ସ ବତେଇଦେବି, କ'ଣ କ'ଣ ସବୁ ଆପଣ ଆମ ତରଫରୁ ପାଇବେ। ତ I Hope ଆପଣ ଆମର ଷ୍ଟଡି ମେଟେରିଆଲ କେମିତି, କ୍ୱାଲିଟି କେମିତି ଅଛି ଆପଣ ଦେଖି ସାରିଲେ। ଏବେ ଷ୍ଟଡି ମେଟେରିଆଲ ଡିଟେଲ ପ୍ରାଇସ୍ ବିଷୟରେ ଦେଖନ୍ତୁ। ଦେଖନ୍ତୁ, ASO, OPSC, secretary ASO, prelims mains both ପାଇଁ କାମରେ ଆସିବ ମେଟେରିଆଲଟା। ଆଣ୍ଡ ଯେଉଁମାନେ ହାଇକୋର୍ଟ ASO exam ଦେଇଛନ୍ତି, ତାଙ୍କ ଯେଉଁମାନେ ପ୍ରିଲିମ୍ସ ତ ଅଲରେଡ଼ି ଦେଇ ସାରିଥିବେ, ତ ମେନ୍ସ ପାଇଁ ଯେଉଁମାନେ ମାନେ ଏଲିଜିବଲ୍ ହେବେ ବା ମେନ୍ସ ପାଇଁ ଯେଉଁମାନେ ପ୍ରିପେୟାର କରିବେ, ତାଙ୍କ ପାଇଁ ବି ମେଟେରିଆଲଟା ମାନେ ବହୁତ ହେଲ୍ପଫୁଲ୍ ହେବ, because syllabus ପୁରା ସମାନ ଅଛି। ଦେଖନ୍ତୁ, ଆପଣଙ୍କର ମାନେ ମେନ୍ ସିଲାବସରେ ପାଞ୍ଚଟା ପାର୍ଟ ଅଛି, ପ୍ରିଲିମ୍ସ ସିଲାବସରେ ଚାରିଟା ଅଛି। ପ୍ରିଲିମ୍ସରେ ଆପଣଙ୍କର general awareness, reasoning, mathematics, English, ଏଇଟା ଏଇ ଚାରିଟା ଆପଣଙ୍କ ପ୍ରିଲିମ୍ସରେ ଅଛି, କ୍ଲିୟର? ତାପରେ ଆପଣଙ୍କର Odia and skill test of computer, ଏଟା ଆପଣଙ୍କର ମାନେ ମେନ୍ସରେ ଅଛି। ତ ଯେଉଁମାନେ ଆମର କମ୍ପ୍ଲିଟ୍ ଷ୍ଟଡି ମେଟେରିଆଲ ନେଉଛନ୍ତି, ତାଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଫ୍ରିଲି ମାନେ ପ୍ରୋଭାଇଡ କରାଯିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗାଇଡେନ୍ସ ଆପଣଙ୍କୁ ଏଟା ଫ୍ରିଲି ପ୍ରୋଭାଇଡ କରାଯିବ, ବୁଝିପାରିଲେ? ଯେଉଁମାନେ ଆମର କମ୍ପ୍ଲିଟ୍ ଷ୍ଟଡି ମେଟେରିଆଲ ବା କମ୍ପ୍ଲିଟ୍ ପ୍ୟାକେଜ ନେଉଥିବେ, ତାଙ୍କୁ computer skill test free of cost provide କରାଯିବ ତାର ଭିଡ଼ିଓ। ଓକେ, ତ ମେନ୍ସରେ ଆପଣଙ୍କର ପାଞ୍ଚଟା ରହୁଛି ଆଣ୍ଡ କମ୍ପ୍ୟୁଟର, ବୁଝିପାରିଲେ? ତ କ'ଣ କ'ଣ ଅଛି ଆପଣ ତ ବୁକଲେଟ୍ସରେ ଦେଖି ସାରିଲେ। ତ ବୁକଲେଟ୍ସ 1ରେ ଆପଣଙ୍କର ହିଷ୍ଟ୍ରି, କନଷ୍ଟିଟ୍ୟୁସନ, ଗଭର୍ଣ୍ଣାନ୍ସ, ଇକୋନୋମି ଏସବୁ ଅଛି। ବୁକଲେଟ୍ 2ରେ ଜୋଗ୍ରାଫି ଆଣ୍ଡ ଏନଭାୟରନମେଣ୍ଟ ଅଛି, geography and environment of world, India and Odisha. Booklet 3ରେ current affair, reasoning, English grammar, mathematics ଅଛି, ହେଲା। ଆପଣ ଆଉ ଗୋଟେ ଜିନିଷ, ଫୋର୍ଥ ବୁକଲେଟ୍ ଯୋଉଟା ଅଛି, ସେଟା ହେଲା ଆପଣ ଅବଜେକ୍ଟିଭ ବୁକ୍, ହେଲା। ତା ସହିତ ଆମେ ଅନଲାଇନ୍ ଟେଷ୍ଟ ସିରିଜ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଯେଉଁମାନେ କମ୍ପ୍ଲିଟ୍ ପ୍ୟାକେଜ ନେବେ, ତାଙ୍କୁ prelims test series as well as mains test series free of cost provide କରାଯିବ ଅଫର ପିରିୟଡ଼ ଟାଇମରେ। ଅଫର ଯେତେବେଳେ ମାନେ ସରିଯିବ, ଆପଣଙ୍କୁ ପେମେଣ୍ଟ ତା ପାଇଁ କରିବାକୁ ପଡ଼ିବ। ଏବେ ଦିୱାଲି ମାନେ ଅପ୍ ଟୁ ନଭେମ୍ବର 5 ଆପଣଙ୍କୁ ଅଫର ମିଳୁଛି prelims as well as mains, ମାନେ online test series completely free, ଯେଉଁମାନେ ଆମର study material package, complete package ଯେଉଁମାନେ ଆମର ନେବେ। ଯେଉଁମାନେ ଖାଲି ଅବଜେକ୍ଟିଭ ବୁକ୍ ନେବେ, ତାଙ୍କୁ ପ୍ରିଲିମ୍ସର online test series free of cost provide କରାଯିବ। ଆଣ୍ଡ ଯେଉଁମାନେ କମ୍ପ୍ଲିଟ୍ ଆମର ଷ୍ଟଡି ମେଟେରିଆଲ ପ୍ୟାକେଜ ନେବେ, ତାଙ୍କୁ ପ୍ରିଲିମ୍ସ ଆଜ୍ ୱେଲ୍ ଏଜ୍ ମେନ୍ସର test series free of cost provide କରାଯିବ up to this offer. Okay, offer ପରେ I think we will take some charge. Okay, ତ ତା ସହିତ ଆମେ video course, summarize video course ବି ଆପଣଙ୍କୁ ପ୍ରୋଭାଇଡ କରୁଛୁ, ହେଲା। ତ ଡିଟେଲ୍ସ ପ୍ରାଇସ୍ ଦେଖନ୍ତୁ, ସେପାରେଟ ନେଲେ ଏଟା ଲେଖା ହେଇଛି ପ୍ରାଇସ୍ ଆପଣ ଦେଖିପାରୁଥିବେ, 600 per booklet, ଯୋଉ theory booklet, and 750 for objective booklet, and video course 1000 for complete course, ହେଲା। କିନ୍ତୁ ଲଞ୍ଚ ପ୍ରାଇସ୍ ଏଟା ଯେ ତିନିଟା ବୁକଲେଟର ପ୍ରାଇସ୍ 600 ଯଦି ଲେଖା ହେବ, 1800 ହେବ। ଅବଜେକ୍ଟିଭ ବୁକଲେଟ 750 ଆଣ୍ଡ ପ୍ରିଲିମ୍ସର ଟେଷ୍ଟ ସିରିଜ କେତେ? 250। ତ ଏଇ ହିସାବରେ 2800 ହେଲା। ପ୍ଲସ୍ ଯଦି ଆପଣ ଭିଡ଼ିଓ କୋର୍ସ ନେଉଛନ୍ତି, 3800 ହେବା କଥା। କିନ୍ତୁ ୟା ଉପରେ ଏବେ ଅଫର ପିରିୟଡ଼ରେ, ମାନେ ଅପ୍ ଟୁ ନଭେମ୍ବର 5 ଆପଣଙ୍କୁ ଡିସକାଉଣ୍ଟ ମିଳୁଛି, ଯୋଉଥିରେ କି ଆପଣଙ୍କ ପ୍ରିଲିମ୍ ଟେଷ୍ଟ ସିରିଜ, ମାନେ ଏଇ ବୁକଲେଟ୍ ଗୁଡ଼ାକରେ ବି 100 ରୁପି ଅଫ୍ ରହିବ, ମାନେ 1500 ରହିବ, 1800 ଜାଗାରେ 1500 ରହିବ। ଅବଜେକ୍ଟିଭ ବୁକ୍ରେ ଟେଷ୍ଟ ସିରିଜ ଆପଣଙ୍କୁ ଫ୍ରି ମିଳୁଛି, ତ 2250 ହେଲା। ପ୍ଲସ୍ ଭିଡ଼ିଓ କୋର୍ସ ଆପଣଙ୍କୁ ସେଥିରେ ବି 250ର ଅଫ୍ ମିଳୁଛି, ମାନେ 750। ଟୋଟାଲ ଆପଣଙ୍କୁ 3000 ପେ କରିବାକୁ ପଡ଼ିବ। ଏଥିରେ ମଧ୍ୟ ଫର୍ଷ୍ଟ 50 ଷ୍ଟୁଡେଣ୍ଟ, ଆଜି ଲଞ୍ଚ ହେଲା ମାନେ ଫର୍ଷ୍ଟ 50 ଷ୍ଟୁଡେଣ୍ଟସକୁ ଆହୁରି ଅଧିକ ଡିସକାଉଣ୍ଟ ମିଳୁଛି, ମାନେ ଆହୁରି 500 ଡିସକାଉଣ୍ଟ ମିଳୁଛି। ଏଠି ଆପଣ ଦେଖିପାରୁଥିବେ, theory booklet 1500, objective booklet and test series 1000 ଜାଗାରେ ଆପଣଙ୍କୁ 500 ଓନ୍ଲି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଟେଷ୍ଟ ସିରିଜ ଫ୍ରି ହେଲା, ଭିଡ଼ିଓ କୋର୍ସ ବି 500, ଭିଡ଼ିଓ କୋର୍ସରେ 500 ଡିସକାଉଣ୍ଟ, ମାନେ ଟୋଟାଲ 3800 କୋର୍ସ ଆପଣଙ୍କୁ 2500 ମିଳୁଛି। ପ୍ଲସ୍ ମେନ୍ସ ଟେଷ୍ଟ ସିରିଜ ୟା ପାଇଁ ଏକ୍ସଟ୍ରା ଚାର୍ଜ ନେବା କଥା, କିନ୍ତୁ ଏବେ ଚାର୍ଜ ନିଆଯାଉନି। ମେନ୍ସ ଯେତେବେଳେ, ମାନେ ପ୍ରିଲିମ୍ସ କ୍ୱାଲିଫାଏ କଲେ ଆପଣ ମେନ୍ସ ପାଇଁ ଏଲିଜିବଲ୍ ହେବେ, ତାପରେ ମେନ୍ସ ଟେଷ୍ଟ ସିରିଜ ଆପଣଙ୍କୁ ଦିଆଯିବ, ସେଥିପାଇଁ ସେତେବେଳେ ଚାର୍ଜ ନିଆଯିବ। କିନ୍ତୁ ଏବେ ଯେଉଁମାନେ ପରଚେଜ କରୁଛନ୍ତି, ସେମାନଙ୍କୁ mains practice MCQ free of cost provide କରାଯିବ। କ୍ଲିୟର? ଡିଟେଲ୍ସ ଆପଣ ଜାଣିପାରିଲେ, ପ୍ରାଇସ୍ ବଗେରା ଆପଣ ଦେଖିପାରିଲେ। ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ OPSC and High Court ASO study material purchase କରିପାରିବେ। ଏହା ସହିତ ଆମେ OPSC civil service study material as well as OSSSC exam ଯେଉଁ ହେଉଛି, ତା ପାଇଁ ବି ମାନେ ଆମେ ଷ୍ଟଡି ମେଟେରିଆଲ ପ୍ରୋଭାଇଡ କରୁଛୁ। ମାନେ ଓଡ଼ିଶାର ଯେତିକି ବି ଏକ୍ଜାମ ହେଉଛି, ସବୁ ଯାକ ଏକ୍ଜାମ ପାଇଁ ଆମେ ଷ୍ଟଡି ମେଟେରିଆଲ ପ୍ରୋଭାଇଡ କରୁଛୁ। ତ ଆପଣ କଣ୍ଟାକ୍ଟ କରିକି ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣ ଆପଣଙ୍କ କୋର୍ସ ରିଲେଟେଡ୍ ଷ୍ଟଡି ମେଟେରିଆଲ ବିଷୟରେ ବୁଝିପାରିବେ ଆଣ୍ଡ ଡିଟେଲ୍ସ ଆପଣ ଜାଣିକି ତାପରେ study material and test series ବଗେରା ଆଣ୍ଡ କୋର୍ସ ବଗେରା ଆପଣ ପରଚେଜ କରିପାରିବେ। ଏଇ ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।